ଓଡ଼ିଶା ମଧ୍ୟ ଆସିଛି ଏବଂ ଏହା ଉପରେ ମଧ୍ୟ ପୋଲିସ ମଧ୍ୟ ଆପଣ ଦେଖୁଥିବେ କଡ଼ା ସୁରକ୍ଷା ବଳୟ ଭିତରେ ବସ୍କୁ ନେଉଛନ୍ତି, କାରଣ ପ୍ରତ୍ୟେକ ପ୍ରବାସୀ ବସ୍ରେ ବସିବେ। ଓଡ଼ିଶାର ବିଭିନ୍ନ ଭୁବନେଶ୍ୱର, ତା ସହିତ ପୁରୀ ଏବଂ କଟକ ବିଭିନ୍ନ ଜାଗା ସେମାନେ ପରିଭ୍ରମଣ କରିବେ। କୋଣାର୍କ କଥା କୁହାଯାଉ, ପୁରୀ ଶ୍ରୀମନ୍ଦିର କଥା କୁହାଯାଉ, ବିଭିନ୍ନ କୀର୍ତ୍ତିରାଜି ଜାଗାକୁ ମଧ୍ୟ ଯିବେ ଯାତ୍ରୀ, ଏଥିରେ ବସିବେ, ପ୍ରବାସୀ ବସିବେ। ଏବଂ ଏଥିରେ ପର୍ଯ୍ୟଟନ ବିଭାଗ ତା ସହିତ ନଗର ଉନ୍ନୟନ ବିଭାଗର ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ ଏଇ ବସ୍ରେ ମଧ୍ୟ ତାଙ୍କୁ ଗାଇଡ଼ କରିକି ନେବେ। ସେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଜନତା ମଇଦାନ ଏବଂ ରାଜଧାନୀ ରାଜରାସ୍ତାରେ ବର୍ତ୍ତମାନ ଡବଲ ଡେକର ବସ୍ ଗଡ଼ୁଛି। ଏଥିପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ବସ୍କୁ ନିଆଯାଉଛି। ଆପଣ ଦେଖୁଥିବେ ଯେଉଁମାନେ ଆସିଛନ୍ତି ପ୍ରବାସୀ ଭାରତୀୟ ସେମାନେ ଏଇ ବସ୍ରେ ବର୍ତ୍ତମାନ ଓହ୍ଲାଉଛନ୍ତି ଏବଂ ଯେଉଁମାନେ ସେଇ ଅଞ୍ଚଳରେ ରହିଛନ୍ତି ଏବଂ ଜନତା। ଏବଂ ଏହାର ଭିତରେ ଆପଣ ଦେଖୁଛନ୍ତି ଡବଲ ଡେକର ବସ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଛନ୍ତି ଆଉ ଓହ୍ଲାଉଛନ୍ତି, କଡ଼ା ସୁରକ୍ଷା ବଳୟ ଭିତରେ ଆସିଛନ୍ତି ଏବଂ ଆଗେ ଆଗେ ମଧ୍ୟ ଗାଡ଼ି ଥିଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ ଦେଖୁଛନ୍ତି ଯେ ଉନ୍ନୟନ କମିଶନର ଅନୁ ଗର୍ଗ ଅଛନ୍ତି, ତା ସହିତ ନଗର ଉନ୍ନୟନ ସଚିବ ଅଛନ୍ତି ମଧ୍ୟ ଉଷା ପାଢ଼ୀ ଅଛନ୍ତି, ତା ସହିତ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି ନଗର ଉନ୍ନୟନ ମନ୍ତ୍ରୀ, ଏକାମ୍ର ବିଧାୟକ ବାବୁ ସିଂ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଏହି ବସ୍ରେ ଆସିଛନ୍ତି। ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ, ତାପରେ ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ବସ୍ରେ ମଧ୍ୟ ଆସିଛନ୍ତି କଡ଼ା ସୁରକ୍ଷା ବଳୟ ଭିତରେ, କାରଣ ଡବଲ ଡେକର ବସ୍ ପ୍ରଥମ ଥର ପାଇଁ ରାଜଧାନୀର ରାଜରାସ୍ତାରେ ଗଡ଼ିଛି, କାରଣ ପ୍ରବାସୀ ଭାରତୀୟଙ୍କ କାର୍ଯ୍ୟକ୍ରମରେ ଏ ବସ୍କୁ ବ୍ୟବହାର କରାଯିବ। ଲୋକଙ୍କ ଭିତରେ ଉତ୍କଣ୍ଠା, ଅନେକ ଉତ୍ସାହ ରହିଛି, ବସ୍ କେମିତି ହେଇଥିବ, ଉପରେ କେମିତି ବ୍ୟବସ୍ଥା କରାଯାଇଥିବ ଏବଂ ଏ ବସ୍ର ବସିବା ଷ୍ଟାଇଲ୍ କେମିତି, ଏବଂ ନିଜେ ମୁଖ୍ୟମନ୍ତ୍ରୀ ଏ ବସ୍ରେ ବସିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ଟିମ୍, ସଚିବ କଥା କୁହାଯାଉ, ମନ୍ତ୍ରୀଙ୍କ କଥା କୁହାଯାଉ, ଏଇ ବସ୍ରେ ମଧ୍ୟ ଆସିଥିଲେ ଏବଂ ଏ ବସ୍ର ଭରପୁର ମଜା ମଧ୍ୟ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ତା ସହିତ ବିଭାଗୀୟ ଅଧିକାରୀ, ତା ସହିତ ଜନପ୍ରତିନିଧି, ମନ୍ତ୍ରୀ। ଏହାର ଭିତରେ ଜନତା ମଇଦାନରେ ଏ ବସ୍ ମଧ୍ୟ ପହଞ୍ଚି ସାରିଛି। ଏହାପରେ ତମାମ ଭିଭିଆଇପି ଗେଷ୍ଟ ଯେଉଁମାନେ ଆସିଛନ୍ତି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଅନେକ ରାଷ୍ଟ୍ରଦୂତଙ୍କ କଥା କୁହାଯାଉ, ଶିଳ୍ପହସ୍ତୀଙ୍କ କଥା କୁହାଯାଉ ଏବଂ ଯେଉଁମାନେ ବାହାରେ କାମ କରୁଛନ୍ତି ପ୍ରବାସୀ ଭାରତୀୟ, ସେମାନେ ମଧ୍ୟ ଏହି ବସ୍ରେ ପରିଭ୍ରମଣ କରିବେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ କାର୍କେଟ୍ ମାଧ୍ୟମରେ ଏହି ବସ୍ ଜନତା ମଇଦାନକୁ ଆସିଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀ ପ୍ରଥମେ ଏହି ବସ୍ରେ ମଧ୍ୟ ଜନତା ମଇଦାନକୁ ଆସୁଥିଲେ। ତାର ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସ୍କ୍ରିନ୍ରେ ଏବଂ ଏ ଲୋଗୋ ଆପଣ ଯଦି ଦେଖିବେ ଯେ ଓଡ଼ିଶାର କୀର୍ତ୍ତିରାଜି ଏଥିରେ ମଧ୍ୟ ପ୍ରତିଛବି ରହିଛି, ଓଡ଼ିଶାର ମଧ୍ୟ କଳା ସଂସ୍କୃତି ପଟ୍ଟଚିତ୍ର ଏହି ବସ୍ରେ ମଧ୍ୟ ରହିଛି। ତେଣୁ ଗୋଟେ ନିଆରା ଅନୁଭୂତି ଏହି ବସ୍ରେ ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ପ୍ରବାସୀ ଭାରତୀୟ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ରହିଛି। ଅନ୍ୟପଟେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବର୍ତ୍ତମାନ ଗତକାଲିଠୁ ପହଞ୍ଚି ସାରିଛନ୍ତି, ଅତିଥି ମଧ୍ୟ ପହଞ୍ଚୁଛନ୍ତି। ଆସନ୍ତାକାଲିଠାରୁ ବିଶାଳ ଆୟୋଜନ, କାରଣ ଦୀର୍ଘ 2 ମାସ ଧରି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଏନେଇ ବ୍ୟବସ୍ଥା କରାଯାଇଥିଲା। ଡବଲ ଡେକର ବସ୍ ପହଞ୍ଚି ସାରିଛି। ଏ ତମାମ ସଂକ୍ରାନ୍ତରେ ସିଧାସଳଖ ଜନତା ମଇଦାନ ଯିବା, ଆମ ସହିତ ସିମ୍ପୁଲ ନାୟକ ପ୍ରତିନିଧି ସାମିଲ ହେଉଛନ୍ତି। ସିମ୍ପୁଲ, ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ତା ସହିତ ସଚିବ, ମନ୍ତ୍ରୀ ଡବଲ ଡେକର ବସ୍ର ଅନୁଭୂତି ନେଇଛନ୍ତି, କ'ଣ ପୁରା ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖିବେ ଆନୁଷ୍ଠାନିକ ଭାବରେ ଆଜି ଡବଲ ଡେକର ବସ୍ ଅର୍ଥାତ୍ ଦୁଇ ଥାକିଆ ବସ୍ର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆପଣ ଦେଖିବେ ପ୍ରବାସୀ ଭାରତୀୟ ଦିବସ ପାଇଁ ଯେଉଁଭଳି ଭାବରେ ବିଶେଷ ଆୟୋଜନ ରହିଥିଲା ତାକୁ ନେଇକରି କାରଣ କରାଯାଇଛି, ଆମେ ଦେଖିବେ ଯେଉଁ ଡବଲ ଡେକର ବସ୍ର ପରିକଳ୍ପନା କରାଯାଇଥିଲା। ତେଣୁ ଏ ବସ୍ର ବର୍ତ୍ତମାନ ସମୟରେ ଆପଣ ଦେଖିବେ ଉଦ୍ଘାଟନ ପରେ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ବିଭାଗୀୟ ସଚିବମାନେ, ତା ସହିତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ସମସ୍ତେ ପାଖାପାଖି ଆମେ କହିପାରିବା ଡବଲ ଡେକର ବସ୍ରେ ସିଧାସଳଖ ଗାଡ଼କଣରୁ ଆସିଥିଲେ ଜନତା ମଇଦାନ ପର୍ଯ୍ୟନ୍ତ। ଜନତା ମଇଦାନରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ସଦସ୍ୟମାନେ, ସଚିବମାନେ ସମସ୍ତେ ପ୍ରାୟ ଆମେ କହିପାରିବା ବର୍ତ୍ତମାନ ସ୍ଥିତି ସମୀକ୍ଷା କରୁଛନ୍ତି। ଯେହେତୁ ପ୍ରବାସୀ ଭାରତୀୟ ଦିବସ ରହିଛି, ତେଣୁ ତା ପୂର୍ବରୁ ଯେହେତୁ ପ୍ରସ୍ତୁତି ପ୍ରକ୍ରିୟା ମଧ୍ୟ ସରିଛି, ତେଣୁ ସେଥିପାଇଁ ଆମେ କହିପାରିବା ରାତି ପାଇଲେ ଯେହେତୁ ପ୍ରବାସୀ ଭାରତୀୟ ସମ୍ମିଳନୀ ରହିଛି, ତେଣୁ ତାକୁ ନଜରରେ ରଖି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଶେଷ ରିଭ୍ୟୁ କରୁଛନ୍ତି ଯେ ବାସ୍ତବରେ ଯେଉଁ ଆୟୋଜନ କରାଯାଇଛି ସେ ଆୟୋଜନ ସଠିକ ଭାବରେ ହେଇଛି କି ନାହିଁ, ଆଉ କ'ଣ ଆବଶ୍ୟକତା ରହିଛି, କାହିଁକିନା ବହୁ ସଂଖ୍ୟକ ପ୍ରବାସୀମାନେ ଆସିବେ ଏବଂ ଆମେ ଦେଖୁଛେ ଯେ ବର୍ତ୍ତମାନ ସମୟରେ ଯେହେତୁ ଜନତା ମଇଦାନଠୁ ଆରମ୍ଭ କରି ଇଏ ଚତୁଃପାର୍ଶ୍ୱ ଆମେ କହିପାରିବା ହାଇ ଆଲର୍ଟରେ ରହିଛି, ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ରିଭ୍ୟୁ କରୁଛନ୍ତି ଏବଂ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ରହିଛନ୍ତି। ଏବଂ ଆପଣ ଯେଉଁ କଥା କହୁଥିଲେ, ଡବଲ ଡେକର ବସ୍ର ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ନିଜେ ସେଥିରେ ବସିକି ଆସିଛନ୍ତି ଏବଂ ତାର ମଜା ନେଇଛନ୍ତି ଯେ ବାସ୍ତବରେ ଡବଲ ଡେକର ବସ୍ ଗଡ଼ିବ, ପ୍ରବାସୀଙ୍କ ଉଦ୍ଦେଶ୍ୟରେ ଗଡ଼ିବ, ତାପରେ ରୁଟ୍ରେ ଗଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯାହା ଚିତ୍ର ଦେଖୁଛୁ, ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ଭିତରକୁ ଯାଇଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଡବଲ ଡେକର ବସ୍ର ଶୁଭ ଉଦ୍ଘାଟନ ମଧ୍ୟ କରିଛନ୍ତି। କାହିଁକିନା ଆମେ ଯେଉଁ କଥା ଦେଖିଲେ ଯେ ଉଦ୍ଘାଟନ କରିବାର ଅଭିପ୍ରାୟ ଥିଲା, ଆଜି ହିଁ ଥିଲା ଏବଂ ତା ସହିତ 5ଟି ଡବଲ ଡେକର ବସ୍ ସାଙ୍ଗକୁ ଅନ୍ୟାନ୍ୟ ନୂଆ ବସ୍ ଗୁଡ଼ିକ, ସବୁ ଇଭିର ବସ୍ ଗୁଡ଼ିକ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଆମେ କହିପାରିବା ଉଦ୍ଘାଟନ କରିଛନ୍ତି ଏବଂ ବସିକିରି ମଧ୍ୟ ଯାତ୍ରା ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କୁହାଯାଇପାରିବ ମୁଖ୍ୟମନ୍ତ୍ରୀ ଭିତରେ ରିଭ୍ୟୁ କରୁଛନ୍ତି, ଯେହେତୁ 3 ଦିନିଆ କାର୍ଯ୍ୟକ୍ରମ ରହିଛି ଏବଂ ପୁରାପୁରି ଭାବରେ ସ୍ଥିତି ତନତନ କରି ଦେଖୁଛନ୍ତି। ଯେହେତୁ ଓଡ଼ିଶାର ଆମେ କହିପାରିବା ଇଏ ଏକ ସମ୍ମାନର କଥା ଏବଂ ଇଏ ଏକ ଗାରିମାର କଥା, ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କୌଣସି ଅସୁବିଧା ଯେମିତି ନ ହେବ, ଯେଉଁ ପ୍ରବାସୀମାନେ ଆସୁଛନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ କରୁଛନ୍ତି, ସେମାନଙ୍କର ଯେମିତି କୌଣସି ଅବହେଳା ନ ହେବ ଏବଂ କାର୍ଯ୍ୟକ୍ରମ କିପରି ସୁରୁଖୁରୁରେ ହେବ, ଯେହେତୁ ରାଷ୍ଟ୍ରପତି ଆସିବେ, ପ୍ରଧାନମନ୍ତ୍ରୀ ଆସିବେ।
ନିଶ୍ଚିତ ଭାବରେ ସିମ୍ପଲ, ସେହି ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି ଆଉ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପାଇଁ ମଧ୍ୟ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି। ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କର ବିସ୍ତୃତ ଆଲୋଚନା।